ଆଜି କୃଷି ସଶକ୍ତିକରଣ, କୃଷି କୃଷକ ସଶକ୍ତିକରଣ ବିଭାଗର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏ ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଯିଏ ନିଜେ ଇନୋଭେଟିଭ ରିସର୍ଚ୍ଚରେ ଏ କାମକୁ ଆଗକୁ ବଢ଼ାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଜେଣ୍ଡର ରେସ୍ପନ୍ସିଭ ସେଲ୍ ଆଜି ଗେଟ୍ସ ଫାଉଣ୍ଡେସନ ଆଉ IFPRIର କୋଲାବୋରେସନରେ ଏଇଠି ଓଡ଼ିଶାରେ ହେଲା ଏବଂ ଇଏ ଗୋଟେ ଆମ ପାଇଁ ନୂଆ କଥା ହବ, ଯୋଉଥିରେ ଏଗ୍ରିକଲଚରରେ ମହିଳାମାନେ ତ ଅଛନ୍ତି ହିଁ, ଏଗ୍ରିକଲଚରରେ ଲକ୍ଷପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ବନୁଛନ୍ତି। ଆମେ ଏଗ୍ରିକଲଚର, ହର୍ଟିକଲଚର ଏମିତି 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବୋରେସନ ଅଛି। ସୁଭଦ୍ରାର ଆର୍ଥିକ ଅନୁଦାନ ପରେ ମହିଳାମାନେ ନିଜେ ବିଭିନ୍ନ ଫାର୍ମିଂ କାମରେ ଯୋଡ଼ି ହେଇଛନ୍ତି ଏବଂ ଆଜି ଯୋଉ କାମରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତକୁ ନେଇଛି, ମୁଁ ଭାବୁଛି ଏଇଟା ଲିଭଲିହୁଡରେ ଗୋଟେ ବଡ଼ ଇମ୍ପାକ୍ଟ ପକେଇବ, ଯୋଉଥିରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ଭାଷାରେ "Empower women will empower the country and empower the state." ତେଣୁ ଏମାନେ ଗ୍ରାମୀଣ ଅର୍ଥନୀତିକ ବିକାଶକୁ, ଯୋଉ ଓମେନ୍ ଲେଡ୍ ଡେଭଲପମେଣ୍ଟ, 2036ରେ ବିକଶିତ ଓଡ଼ିଶାର ସୂତ୍ରଧାର ହେବେ ମହିଳାମାନେ, ଇୟାର ପ୍ରଥମ ପର୍ଯ୍ୟାୟ କାମ ଇଏ ଆଜି ଏ ବିଭାଗ ଆରମ୍ଭ କରିଥିବାରୁ ମୁଁ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ଏ ବିଭାଗକୁ ଧନ୍ୟବାଦ ଦଉଛି।
ମ୍ୟାଡ଼ାମ, ଗୋଟେ ବଡ଼ କଥା ଯେ ବିଧାନସଭାରେ ଆପଣ ମଧ୍ୟ ଉତ୍ତର ରଖିଛନ୍ତି, ଫିଲ୍ଡ ଭେରିଫିକେସନ ପରେ ବର୍ତ୍ତମାନ ସମୟରେ 17 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଡ଼ି ହେଲେଣି ମହିଳା।
ଦେଖନ୍ତୁ, ଆମେ ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯୋଉଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ୍ କରୁଛୁ ଏବଂ NFS data ଅନୁଯାୟୀ ବା SFS ର ଡାଟା ଅନୁଯାୟୀ ଯୋଉମାନେ ଏଲିଜିବୁଲ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦବୁ। ଏଥର ଆମେ କହିଥିଲୁ ଯିଏ ନୂଆ କରି ଯୋଡ଼ି ହଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦବୁ। ଇଏ ଦୁଇ କିସ୍ତି ଏକାବେଳକେ ଦବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯୋଉମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ। ପୋର୍ଟାଲରେ କ୍ଲିୟର ଅଛି, ପୋର୍ଟାଲରେ କ୍ଲିୟର ଅଛି। ଆଉ ଯୋଉମାନେ କଟିଛନ୍ତି ସେମାନେ ବି ଜାଣିଛନ୍ତି ଯେ କଜ୍ କଣ ଅଛି।
ଜେଣ୍ଡର ରେସ୍ପନ୍ସିଭ ସେଲ୍ଟା ଆଜି ଉଦ୍ଘାଟନ କରିଲେ ମ୍ୟାଡାମ ଡେପୁଟି CM Prabhati Parida. ଆମେ ଯୋଉ ଇଫ୍ରି ଆଣ୍ଡ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଯାହା କିଛି କାମ କରୁଛୁ, ଯୋଉଠି ମହିଳାମାନଙ୍କୁ ଇନକ୍ଲୁଡ କରାଯାଉଛି ଏବଂ ମହିଳାଙ୍କ ବିନା ଇନକ୍ଲୁଜନରେ ଆମେ କୌଣସି କାର୍ଯ୍ୟକୁ, ଚାହେ କୃଷିର କାର୍ଯ୍ୟକୁ ଦେଖିବେ, ଅଧିକାଂଶ ଜାଗାରେ ମହିଳା କୃଷି କ୍ଷେତ୍ରରେ କାମ କରୁଛନ୍ତି। ତ ତାଙ୍କୁ ନେଇକରି ବିଭାଗର ଯାହା କିଛି କାମ ଆମେ ହାତକୁ ନଉଛୁ, ଆମେ ମହିଳାଙ୍କୁ ଇନକ୍ଲୁଡ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା କିଛି କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ କରିଛି, ସେୟାକୁ ନେଇକରି ମହିଳାଙ୍କୁ ଲଖପତି ଦିଦି ବନେଇବା ପାଇଁ ବି ଯୋଉ କାର୍ଯ୍ୟ Women and Child Development Department କରୁଛି, that is gender responsive activity ଆଉ ଇନକ୍ଲୁସିଭ, ତାଙ୍କୁ ଇନକ୍ଲୁସିଭ ରେସ୍ପନ୍ସିବିଲିଟିରେ ଯୋଡ଼ିବାର। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋ କୋଲିଗ ଡେପୁଟି CM Shrimati Prabhati ପରିଡ଼ାକୁ, ଡକ୍ଟର ଅରବିନ୍ଦ ପାଢ଼ୀକୁ, ଡକ୍ଟର ଶହୀଦୁର ରହମାନକୁ ଏବଂ ଗେଟ୍ସ ଫାଉଣ୍ଡେସନର ସମସ୍ତକୁ, ଆଜିକା ଏ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗ ଦେଇଥିବାରୁ। ଗଣମାଧ୍ୟମର ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ଆପଣ ଏଇ ଯାହା ଆମେ ଏଇଠି କରୁଛୁ ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣମାନଙ୍କ ସହଯୋଗ ବି ରହୁଛି।